ନିଜେ ଦେଖୁଛନ୍ତି ଆଉ ଆପଣମାନଙ୍କର ମୁହଁରେ ହସ ଦେଖିକି ବି ଆମକୁ ଖୁସି ଲାଗୁଛି। ଦର୍ଶକମାନଙ୍କୁ ସିନେମା ଭଲ ଲାଗିଛି, ସେମାନେ ଉତ୍ସାହିତ ଏବଂ ତାଙ୍କର ଉତ୍ସାହ ଆମ ପାଇଁକି ସବୁକିଛି, ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ଏତେ ସୁନ୍ଦର ସିନେମା ନିର୍ମାଣ କରିଛନ୍ତି ମାନସ ପଢ଼ିଆରୀ ଭାଇ। ଆମର ଷ୍ଟୁଡ଼ିଓଜ୍ 29 ଫିଲ୍ମସ୍, SM entertainment ଏବଂ ସୁରଜଙ୍କର ବି ଅବଦାନ ସେଥିରେ, ପ୍ରଯୋଜନା କରିଛନ୍ତି ଚାରିଜଣ। ତ ସମସ୍ତଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣେଇବି ଆଉ ଦର୍ଶକମାନଙ୍କୁ କହିବି, ରଜ ମହୋତ୍ସବ, ରଜ ପାନ ଖାଆନ୍ତୁ, ରଜ ପିଠା ଖାଆନ୍ତୁ, ରଜରେ ଦୋଳି ଝୁଲନ୍ତୁ ଏବଂ ତା ସହିତ ନିଜ ପରିବାରକୁ ସମୟ ଦେଇକି ସିନେମା ଦେଖିବାକୁ ନିଶ୍ଚୟ ଆସନ୍ତୁ।
ଭାଇ, ଗୋଟେ ଭିଡ଼ିଓରେ ଜାଗୃତି ମ୍ୟାଡାମଙ୍କର ଆପଣଙ୍କର ଛକି ଶୂନ ଖେଳୁଥିଲେ, କିଏ ଜିତିଲେ, କିଏ ହାରିଲେ?
ସେଇଟା ସିକ୍ରେଟ୍ କହିବିନି ମୁଁ, କହିବିନି, ଛାଡ଼ିଦିଅ, ଥାଉ, ଇଜ୍ଜତଟା ଟିକେ ରହିଯାଉ ମୋର।
ଜାଗୃତି ମ୍ୟାଡାମ କହିଲେ ଆପଣ ଜିତିଛନ୍ତି।
She is very sharp. ସେ ମୁଁ ଜିତିଲେ ସେ ଖୁସି, ସେଥିପାଇଁ ସେ କାଳେ ମିଛରେ ବି କହିଦେଇ ପାରନ୍ତି ତାଙ୍କ ଏମିତି ମୋଠୁ ଆନ୍ସର ବାହାର କରାନ୍ତୁନି।
ଚଳିତ ରଜରେ ତିନିଟା ଷ୍ଟାର ଅରିନ୍ଦମ ଆପଣଙ୍କର ଆସୁଛି, ଅର୍ଦ୍ଧେନ୍ଦୁଙ୍କର ଆସୁଛି, ଅମ୍ଳାନଙ୍କର ଆସୁଛି। ଆରମ୍ଭ କାହାଠୁ କରିବେ, ଲୋକମାନଙ୍କୁ କ'ଣ ଅପିଲ ରହିବ?
ମୁଁ ଅମ୍ଳାନଙ୍କ ପାଇଁକି, ଅର୍ଦ୍ଧେନ୍ଦୁଙ୍କ ପାଇଁକି ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି କି ସେମାନଙ୍କର ସିନେମା ଦେଖିବାକୁ ଆସନ୍ତୁ। ଆଣ୍ଡ ଆମର ସମସ୍ତଙ୍କର ସୁପରଷ୍ଟାର ସିଦ୍ଧାନ୍ତ ଭାଇଙ୍କର ସିନେମାଟି ରଜରେ ଆସିନାହିଁ, ବଟ୍ ସେଇଟା ବହୁତ ଜଲ୍ଦି ଆସିବ ଆଣ୍ଡ ସିଏ ବି ଦମଦାର ପରଫର୍ମାନ୍ସ କରିବ। ସବୁ ଫିଲ୍ମ ଭଲ ଚାଲିବା ଦରକାର।
ଏଥର ରାବଣର ଟିଜର ଦେଖିବାକୁ ମିଳିଲା, ଟୋଟାଲ ଯେମିତି ବାହୁବଲି ଟାଇପର ଗୋଟେ ଟିଜରଟା ଆସିଥିଲା ଏବଂ ବୋଧେ ହିଷ୍ଟ୍ରିରେ ମଧ୍ୟ ଏମିତି ଦେଖିବାକୁ ମିଳିନଥିଲା ଓଡ଼ିଆ।
ହଁ, ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଇଟା ଆଉ ବହୁତ ଡେଡିକେଟେଡଲି ଆଉ ମାଇନ୍ୟୁଟଲି କାମ କରିବାକୁ ପଡ଼ୁଛି। ତଥାପି ଆମେ ମଣିଷ, ଏମିତି ବି ଆମେ ହାଇଲି କ୍ୱାଲିଫାଇଡ୍ ଟେକ୍ନିସିଆନ୍ସ ନୁହଁ କି କଳାକାର ନୁହଁ କି 100% ପରଫେକ୍ସନ୍ ଆମେ ଆଣିପାରିବୁ ସିନେମାରେ, ବଟ୍ ଚେଷ୍ଟା କରୁଛୁ। ଆଉ ଆଜି ତ ଟିଜର ରିଲିଜ୍ ହେଲା, ୟା ପରକୁ ବି ତାର ଡିଫରେଣ୍ଟ ସେଗମେଣ୍ଟସ୍ ଆସିବ, ରିଲିଜ୍ ହେବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି, ବିଶ୍ୱାସ ରଖୁଛୁ କି ସିନେମା ବହୁତ ଭଲ ହେବ ବୋଲି।
କହିପାରିବେ କି ଓଡ଼ିଆ ଫିଲ୍ମର ହିଷ୍ଟ୍ରିରେ ଏମିତିଆ ଗୋଟେ ଫିଲ୍ମଟା କେବେ ହେଇନଥିଲା ଯୋଉଟା ବର୍ତ୍ତମାନ
ଏଇଟା ସତ କହିପାରିବି କି ବୋଧେ ଏଭଳିଆ କାହାଣୀ ୟା ପୂର୍ବରୁ ହେଇନାହିଁ। ଏଭଳିଆ କାହାଣୀ ଆମ ପାଇଁ ସତରେ ଓଡ଼ିଶା ପାଇଁକି, ଓଡ଼ିଆ ସିନେମା ଶିଳ୍ପ ଜଗତ ପାଇଁକି ବହୁତ ନୂତନ ଆଉ ସମ୍ପୂର୍ଣ୍ଣ ରୂପରେ ନୂତନ।
ଯେ ବର୍ତ୍ତମାନ ଆପଣ ସବୁବେଳେ ଗୋଟେ ଡାଇଲଗ ମାରନ୍ତି ଯେ ରାମ ହବା ଦରକାର ନା ରାବଣ ହବା ଦରକାର ବର୍ତ୍ତମାନ ଟାଇମରେ?
ଆଜ୍ଞା।
ଆପଣଙ୍କ ଚଳଚ୍ଚିତ୍ର ହିସାବରେ ରାମ ହବା ଦରକାର ନା ରାବଣ ହବା ଦରକାର?
ସମସ୍ତଙ୍କ ଦେହରେ ରାମ ବସନ୍ତୁ, ଶ୍ରୀରାମ ବସିଥାନ୍ତୁ। ଶ୍ରୀରାମଙ୍କ ଆଗରୁ କେହି ନୁହେଁ କି ତାଙ୍କ ପରେ କେହି ନୁହେଁ। ଶ୍ରୀରାମ ଶ୍ରୀରାମ।
ହେଲେ ରାବଣ ନା କାହିଁକି? ରାବଣ ନା।